ପୁଣି କେନ୍ଦ୍ର ସରକାରଙ୍କୁ ବଡ଼ ଝଟକା। ବିବାଦୀୟ କୃଷି ଆଇନ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। 4 ସଦସ୍ୟ ବିଶିଷ୍ଟ କମିଟି ଗଠନ, ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ କାର୍ଯ୍ୟକାରୀ ହୋଇପାରିବନି ଆଇନ। କଟକ ପରେ ଭୁବନେଶ୍ୱରରୁ ନକଲି ଘିଅ କାରଖାନା ଠାବ। ଏୟାରଫିଲ୍ଡ ଥାନା ତ୍ରିଲୋଚନ ବିହାରରେ ପୋଲିସ ଓ କ୍ୟୁଏଟିର ଚଢ଼ାଉ। ନାମିଦାମୀ ବ୍ରାଣ୍ଡ ନାଁରେ ଚାଲିଥିଲା ଜାଲିଆତି। ହାଇକୋର୍ଟରେ ବହୁଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲା ତଦନ୍ତ ରିପୋର୍ଟ ଦାଖଲ କରିପାରିଲା ନାହିଁ ଏସ୍ଆଇଟି। ନେଲା ମହଲତ। ଆସନ୍ତା ମାର୍ଚ୍ଚ 25ରେ ପରବର୍ତ୍ତୀ ଶୁଣାଣି। ଲାଗିପାରୁନି ଚାଲାଣ ଉପରେ ରୋକ। ନୟା ରାୟଗଡ଼ା କୋଲନଖରାରେ ଅଖା ବୋଝେଇ ଟ୍ରକ୍ରୁ କୋଟିଏ ଟଙ୍କାର 16 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଯାଞ୍ଚ ବେଳେ ଧରିଲା ଅବକାରୀ ବିଭାଗ। ନା ଅଛି ରାସ୍ତାଘାଟ, ନା ପାନୀୟ ଜଳ ସୁବିଧା। ଅଧାରେ ଅଟକିଛି ଆଲୋକ ଯୋଜନା। ମୌଳିକ ସୁବିଧାରୁ ବଞ୍ଚିତ ମୟୂରଭଞ୍ଜ ଠାକୁରମୁଣ୍ଡାର ଆଦିବାସୀ। ସମସ୍ୟା ପ୍ରତି ପ୍ରଶାସନ ବେଫିକର। କଚ୍ଛପ ଗତିରେ ଚାଲିଛି ତାଳଚେର ଘଣ୍ଟପଡ଼ା ଓଭରବ୍ରିଜ କାମ। 4 ବର୍ଷ ପରେ ବି ସରୁନି ପ୍ରକଳ୍ପ। ହଜାର ହଜାର ଲୋକ ହନ୍ତସନ୍ତ, ତେଜୁଛି ଅସନ୍ତୋଷ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।